ନା କ'ଣ ଆପଣଙ୍କର?
ମୋର ନାଁ ହେଉଛି ସୁଜା ଦାସ। ମୋ ଝିଅ ନାଁ ହେଉଛି ପୁରସ୍ତମପୁର।
ଘର କୋଉଠି? ଘର? ଘର? କ'ଣ ହେଇଛି? ଆସିଥିଲେ ଜିଲ୍ଲାପାଳଙ୍କ ଅଫିସ ଗ୍ରିଭାନ୍ସ?
ଆସିଥିଲୁ, ଆମର ଝିଅର ହାତ ଲେଖାରେ ହେଇଥିଲା 100%, ତାକୁ ଅନଲାଇନରେ କରିଦେଇଛନ୍ତି 75%। ସେଇଥିପାଇଁ ଆମେ ଆସିଛୁ, କିନ୍ତୁ ତାର 100% ହେବ।
ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଦେଖା କଲେ ଆପଣ?
ଆଜ୍ଞା, ଦେଖା କରୁଛୁ।
କ'ଣ କହିଲେ ଜିଲ୍ଲାପାଳ? ପ୍ରତିଶ୍ରୁତି ଦେଲେ?
ସେମାନେ କହିଲେ ଯେ ଯେଉଁ ଯାଇକିରି ଅନଲାଇନରେ ସେଇଟା ଯେଉଁ ରିଜେକ୍ଟ କଲେ ତାପରେ ଯାଇ ତମର ତାପରେ ଆସିବ, ଯାଇକିରି ଇଏ କରିବ।
ରିଜେକ୍ଟ କରିବା ପାଇଁ। ଏ ପିଲାକୁ କେତେ ବୟସ ହେଲାଣି?
ପିଲାକୁ 22 ବର୍ଷ ହେଲାଣି।
22 ବର୍ଷ ହେଲାଣି?
ଆଜ୍ଞା।
କେମିତି କ'ଣ ଆକୁ ରଖିଛନ୍ତି ଏତେ କଣ୍ଡିସନ ଖରାପରେ?
ଆମେ ସେମିତି ତାକୁ ଇଏ ଖୋଇ ପାଇକିରି ରଖୁଛୁ ଆଉ।
ସରକାରୀ ସୁବିଧା କ'ଣ ମିଳୁଛି?
ସରକାରୀ ସୁବିଧା କିଛି ନାହିଁ, ମିଳିନି ଆମକୁ। 1200 ଟଙ୍କା ଲେଖା ଦେଉଛନ୍ତି ଆଉ।
ସେତିକିରେ ପିଲାର ଚିକିତ୍ସା ଖର୍ଚ୍ଚ ହେଇପାରୁଛି?
ହେଇପାରୁନି।
ଆପଣ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
ଆମେ ଯେମିତି କହୁଛୁ, ଆଉ ଟିକେ ସୁବିଧା ହୁଅନ୍ତା ଯଦି, ଆମର ଟିକେ ସୁବିଧା ହୁଅନ୍ତା।